ବାପ ଘରକୁ।
ବାପ ଘରକୁ ଯାଇଥିଲୁ?
ହଁ।
ଆଁ? ତୁ ବାପ ଘରକୁ ଯାଇଥିଲୁ? ଏ ରାଣ୍ଡି ମାଇକିନା।
ହେଲେ ବାଡ଼ିଖିଆ ସାନ୍ତେ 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 ମା ହଇକେ ସାନ୍ତେ।
ସାନ୍ତେ।
ସାନ୍ତେ, ତମ ଆଡେ ମାଇପି ଲୋକ କେମିତି ରାଣ୍ଡ ହଉଛନ୍ତି?
ଆଁ?
ତମ ଆଡେ ମାଇକି ଲୋକ କେମିତି ରାଣ୍ଡ ହଉଛନ୍ତି?
ସ୍ୱାମୀ ମଲେ ସ୍ତ୍ରୀ ରାଣ୍ଡ ହୁଏ।
ହଁ। ଏଇ ବାଡ଼ିଖିଆ ତ ବଞ୍ଚିଛି, ମୁଁ କେତେବେଳେ ରାଣ୍ଡ ହେଲି? ତାକୁ କାନରେ ଜଡ଼ ଜଡ଼ ବସେଇ କହମ।
ଆରେ ସୋନା, ଆରେ କଣ କହୁଛି ତୁ? କଣ ସେ ଜି ଥାଉ ଥାଉ ତୁ କଣ ସେ ରାଣ୍ଡ ହବ ବୋଲି କହୁଛୁ?
ସାନ୍ତେ, ତମ ଆଡେ ସେମିତି, ଆମ ଆଡେ ହେମିତିଆ ନୁହଁ।
ତମ ଆଡେ କଣ ଓଲଟା କି?
ସାନ୍ତେ, ଆମ ଆଡେ କଣ ଜାଣିଛ?
ହଁ।
ଆମ ଆଡେ ମାଇକିନା ମଲେ ରାଣ୍ଡ।
ହଁ।
ହଁ ସାନ୍ତେ, ଆମର ଏମିତି ନା।
ଆଚ୍ଛା, ତାହେଲେ ତମ ଆଡ କଥା ଅଲଗା ଆଉ।
ତାହେଲେ ତତେ ରାଣ୍ଡ ଡାକିଲେ ବୁଝିବୁନି ତୁ। ହଇଲୋ ଏ ବାଞ୍ଜି ମାଇକିନା।
ବାଡ଼ିଖିଆ।
କୁହାଯାଇଥିଲା।
ମତେ ବରଜରା ବାହାରୁ ପିଲା ଖସି ଦେଇପାରିବୁ ଆଉ ବାଞ୍ଝ ମାଇକିନା।
ଏ ସାନ୍ତେ, ଭାଷା ହାଡ଼ କରୁଛି।
ହଁ। ହାଡ଼ କରୁଛି, ଆଉ ଟିକେ ପାଣି ମିଶେଇ ଦିଏ।
ସାନ୍ତେ, ମୁଁ ସିନା ପିଲା ଦେଇପାରିଲିନି, ଏ ରାଣ୍ଡି ମାଇକିନା କମି ଖେଳ କରୁଛି।
ହଁ।
କୁହାଯାଇଛି।
ଯୋଉ ନୁହେଁ କି ତମେ ତ ପିଲା ଥିଲନି, ଧର୍ମ ସାହେବ ଭାଇ ରାତିରେ 3 ମାସରେ 5ଟା ପିଲା କମାଇଛି।
ସାନ୍ତେ, ଏଟା ମଣିଷ ନା ଏଟା ଗର୍ଭିଣୀ ଗାଈ?
ତୋ ଦିଶୁଛି।
ତୁ ମତେ କାଲି କହ କୁଆ ଯାଇଥିଲୁ।
ତୋ କାନକୁ ଶୁଭୁନି?
ଆଲୋ ରାଣ୍ଡି ମାଇକିନା।
ଆରେ ବାଡ଼ିଖିଆ।
ସାନ୍ତେ ମାନେ କହୁଛନ୍ତି ତୁ କୁଆଡେ ନୟାଗଡ଼ ଫିଲ୍ମ ଦେଖି ଯାଇଥିଲୁ।
କୋଉ ଖୋଲା ଜିଭ ବି କରିବି।
ଏଇ ମଉସା କହିଲା।
ଆଜ୍ଞା ମଉସା, ମୁଁ ନୟାଗଡ଼ ଫିଲ୍ମ ଦେଖିବାକୁ ଯାଇଥିଲି। ସାନ୍ତେ ବାଡ଼ି ମନା କରୁଛନ୍ତି, ତମେ କେମିତି କହିଲ? ହଁ, ପଚାରିବି।
ପଚାରେ।
ଆଜ୍ଞା ଭାଇ, ମୁଁ ନୟାଗଡ଼ ସିନେମା ଦେଖିବାକୁ ଯାଇଥିଲି। ଏ ତ ସାନ୍ତେ ମନା କରୁଛନ୍ତି ଭାଇ।
ତାଙ୍କର ହାଡ଼ ଫୁଟି ଯାଇଛି, ତାଙ୍କୁ ପଚାରିନି।
ହାଡ଼ ଆଉ ଫୁଟି ଯିବ।
ତୁ ତାହେଲେ ଯାଇନୁ ଫିଲ୍ମ ଦେଖି?
ନା।
ଯାଇନୁ ତ?
ନା।
ଯାଇନୁ?
ନା।
ତୋ ବୋପା ଘରକୁ ଯାଇଥିଲୁ? ତୋ ବୋଉକୁ କଣ ହେଇଛି?
ମୋ ବୋଉକୁ କାଣ୍ଡସର ବେମାର।
କି ସର?
କାଣ୍ଡସର।
କି ସର?
କାଣ୍ଡସର।
କି ସର?
କାଣ୍ଡସର।
ଏ ସାନ୍ତେ, ଏ ସାନ୍ତେ, କାଣ୍ଡସର କଣ ଗୋଟେ ବେମାର ଅଛି?
ହଁ। ଆରେ ତେମେ ତ ଛୋଟ ଲୋକ, ତମ ପାଟିରେ ତ ଭାଷା ହବନି। ଏଟା କାଣ୍ଡସର ନୁହଁ, କ୍ୟାନ୍ସର।
ହଁ, ସାନ୍ତେ ଯାହା ହେଇଗଲା, ମୁଁ ମାଇ ପିଲା ଟିକେ ପାଟିରେ ହଉନା।
ଏଇ କଥାକୁ ତୁ ଯାଇଥିଲୁ ତୋ ବୋପା ଘରକୁ?
ହଁ, ଆଉ ମୋ ବୋଉକୁ କାଣ୍ଡସର ବେମାର ହେଇଛି, ମୁଁ ଯିବିନି।
ଶୁଣ ଶୁଣ ଲୋ ଚାରି ନାରୀ, ଆଲୋ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ। ବୋପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ସାଥେ ବିରକ୍ତ ହେଲେଣି କହି ରଜ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ।
ହଁ।
ବଢିଆ ଗରମ ହଉଥିଲା, ପୁରା ଥଣ୍ଡା ହେଇଗଲି।
ସାନ୍ତେ।
ହଁ।
ତାକୁ ପୁରା ଥଣ୍ଡା ଲାଗିଲା, ମୁଁ ଆଉ ଟିକେ ଗରମ କରିଦଉଛି ତା ଦେହ।
ଗରମ କରିଦିଏ।
ଏ ସାନ୍ତେ।
ହଁ।
ଏ ଏସି ପବନ ଭଳିଆ ଲାଗିଲା।
ଓହୋ, ତୁ ଥୋପନା ଟିକରେ।
ତୁ ତୋ ବୋପା ଘରକୁ ଯାଇଥିଲୁ ନାଇଁ? ଆଲୋ, ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ?
ହଁ।
ଏଇ ବାଡ଼ିଟା ତ ଦିନେ କାଳେ ନାହିଁ ମୋ ତା ଶାଢ଼ୀଟା ଦେବାକୁ।
ହଁ।
ଆଉ ମୋ ଶାଢ଼ୀ ନ ଦଉନି, ଝାଡ଼ି ଦେ।
ଫୁଙ୍କି ଦିଏ, ଫୁଙ୍କି ଦିଏ, ଦୃଷ୍ଟି ଆଇଛି ଝିଅ। ହଁ, ଫୁଙ୍କି ଦିଏ। ହଁ।
ସାନ୍ତେ।
ହଁ।
ମୁଁ ଗୋଟେ କହିବି?
କହ।
କହୁଛି।
କହ।
ମୋହର ଧରମ ଭାଇ ବହୁତ ଦିନରୁ ଥିଲା ତୋର ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ଗଇ।
ଦିଏ, ଏଟା କାଠୁ ଟେକିରେ।
ଏ ସାନ୍ତେ।
ହଁ।
ଆଉ ତମେ କଣ ଜାଣିଛ?
କଣଟେ?
ପିଚା ପୁରା ଷ୍ଟ୍ରଙ୍ଗ ଅଛି।
ନାଇଁ, ଟାଣୁଆ ହେଇଛି।
କେତେ ବାଡ଼ଉଛି ବାଡ଼ଉ।
ହଁ, ବାଡ଼ଉ।
କିଏ ଖାଲି ବାପା।
ଆଚ୍ଛା, ତୋର ଗୋଟେ ଧରମ ଭାଇ ଗୋଟେ ଅଛି?
ହଁ।
ଏ ବାଞ୍ଛି ମାଗିନା।
ହଁ।
ତୋ ଭାଇକି ଟିକେ ଡାକିଲୁ।
ଡାକୁଛି।
ଡାକିଲୁ।
ଟୁଙ୍ଗୁରୁ ଭାଇ, ଏ ଟୁଙ୍ଗୁରୁ ଭାଇ, କୋଉଠି ଅଛି? ବେଗ ଆସେ।
ଶୁଣ ପାପଡ଼ି।